ସମ୍ବଲପୁରରେ ହେବାକୁ ଯାଉଛି ବଡ଼ ଲଢ଼େଇ। ଧର୍ମେନ୍ଦ୍ରଙ୍କୁ ନିଶାନା କଲେ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ପ୍ରଶ୍ନରେ ଘାଇଲା ଧର୍ମେନ୍ଦ୍ର। ନିର୍ବାଚନର ଏହାର ଜବାବ ଦେବାକୁ ଅଣ୍ଟା ଭିଡ଼ିଲେଣି ଜନତା। ଲୋକସଭା ନିର୍ବାଚନ 2024କୁ ନେଇ ରାଜନୈତିକ ଉଷ୍ମତା ଶିଖରରେ ପହଞ୍ଚିଛି। ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର ଆସନଟି ସମ୍ପୂର୍ଣ୍ଣ ହାଇ ପ୍ରୋଫାଇଲ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ ହେଉଥିବା ବେଳେ ଏହି ଆସନର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ମଙ୍ଗଳବାର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଣବ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟ ପରେ ସମ୍ବଲପୁରରେ ରାଜନୈତିକ ତାତି ଆହୁରି ବଢ଼ିଯାଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଅଠା କାଠିରେ ପଡ଼ିଯାଇଥିବା ନେଇ ମଧ୍ୟ ଚା ଖଟିରେ ଚର୍ଚ୍ଚା ହେଉଛି। କାରଣ ପ୍ରଣବ ଲେଖିଛନ୍ତି କି, ଧର୍ମେନ୍ଦ୍ର ଭାଇ, ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ NH 55ର ଦୁରାବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ବହୁମୂଲ୍ୟ ଜୀବନ ଚାଲିଯାଇଛି। କାହା ପାଇଁ? କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ? ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ, ଯାହାଙ୍କର ଜୀବନ ରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ଅଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ। ଜାତୀୟ ରାଜପଥ 55 ନେଇ ବବି ଟାର୍ଗେଟ କରିଥିବା ବେଳେ ଧର୍ମେନ୍ଦ୍ରଙ୍କ ଶିବିରରେ ଏହାକୁ ନେଇ ଛନକା ପଶିଛି। ବବିଙ୍କ ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ରଙ୍କ ନିକଟରେ ନଥିବା ବେଳେ ସେ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛନ୍ତି। ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ସାଧାରଣ ଜନତାଙ୍କ ମନରେ ଭରି ରହିଛି ପ୍ରବଳ ଆକ୍ରୋଶ। ଏହାକୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ସମ୍ବଲପୁରୀବାସୀ ଉଚିତ ଜବାବ ଦେବେ ବୋଲି ଛକ ଛକରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।